ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଡ଼ରେ ବିଜେପି ଚକ୍ରବ୍ୟୁହ। ହିଞ୍ଜିଳି ଘେରିବାକୁ 24ର ପ୍ଲାନିଂ। ନବୀନଙ୍କ ବିପକ୍ଷରେ ଶିଶିର ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ବିଜେଡିର ସବୁଠୁ ହାଇ ପ୍ରୋଫାଇଲ ସିଟ୍ କୁହାଯାଉଥିବା ତଥା ବିଜେଡିର ଅଭେଦ୍ୟ ଦୁର୍ଗ ଭାବେ ରହିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ହିଞ୍ଜିଳି ନବୀନଙ୍କ ଅକ୍ତିଆରରେ ରହିଛି। ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ଜିତିଛନ୍ତି ନବୀନ ପଟ୍ଟନାୟକ। ତେବେ 24 ନିର୍ବାଚନରେ ନବୀନଙ୍କ ବିପକ୍ଷରେ ଏକ ନୂଆ ଚେହେରା ସାମ୍ନାକୁ ଆସିଛି। ବିଜେପିରୁ ଶିଶିର ମିଶ୍ର ନବୀନଙ୍କ ସହ ଟକ୍କର ଦେବାକୁ ଆଗକୁ ଆସିଛନ୍ତି। ଗଞ୍ଜାମରେ ବିଜେପି ସଂଗଠନ ସୁଦୃଢ଼ ଦିଗରେ କାମ କରୁଛନ୍ତି ଶରତ ମିଶ୍ର। ଶରତ ମିଶ୍ରଙ୍କ ଭାଇ ହେଉଛନ୍ତି ଶିଶିର ମିଶ୍ର। ସେପଟେ 2019ରେ ହିଞ୍ଜିଳିରୁ ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ସଂଯୋଜକ ଥିଲେ ଶିଶିର ମିଶ୍ର। ତାଙ୍କୁ ନବୀନଙ୍କ ବିପକ୍ଷରେ ପ୍ରାର୍ଥୀ କରି ଏକ ବଡ଼ ଗୋଟି ଚଳାଇଛି ବିଜେପି। ହିଞ୍ଜିଳିରେ ସ୍କୁଲ କଲେଜ ପଢିଥିବା ଶିଶିର ନିଜକୁ ମାଟିର ପୁଅ ଭାବେ ଦେଖାଇ ଭୋଟରମାନଙ୍କ ପାଖରେ ପହଞ୍ଚିବେ ଓ ଭୋଟ ଭିକ୍ଷା କରିବେ। ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ମିଶ୍ରଙ୍କ ନାତି ହେଉଛନ୍ତି ଶିଶିର ମିଶ୍ର। ରାଜନୈତିକ ପରିବାରରୁ ଆସିଥିବା ଶିଶିର ନବୀନଙ୍କୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ କରୁଛନ୍ତି। ତେବେ ଗଞ୍ଜାମ ବିଜେଡିର ଜିଲ୍ଲା ରହିଛି। ଗତ ନିର୍ବାଚନରେ ସାନ ଖେମୁଣ୍ଡି ଆସନ ଛାଡ଼ି ସବୁ ବିଧାନସଭା ଆସନ ଅକ୍ତିଆର କରିଥିଲା ବିଜେଡି। ହେଲେ ଏଥର ଗଞ୍ଜାମ ଜିଲ୍ଲାରେ ବଦଳିଛି ରାଜନୈତିକ ସମୀକରଣ। ଦିନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିରେ ଅଛନ୍ତି। ହିଞ୍ଜିଳିରେ ତୃଣମୂଳ ସ୍ତରରେ କାମ କରନ୍ତି ପ୍ରଦୀପ। ଗତଥର ହିଞ୍ଜିଳି ଓ ବିଜେପୁର ସିଟ୍ରେ ଲଢ଼ିଥିଲେ ବି ହିଞ୍ଜିଳି ହିଁ ନିଜ ପାଖରେ ରଖିଥିଲେ ନବୀନ। 2019ରେ ହିଞ୍ଜିଳିରେ ଜିତିଥିଲେ ନବୀନ ପଟ୍ଟନାୟକ। ହେଲେ ଖସିଥିଲା ଭୋଟ ପରସେଣ୍ଟେଜ। 2000 ମସିହାରେ 29,826 ଭୋଟରେ ଜିତିଥିଲା ବେଳେ 2014ରେ ଭୋଟ ବ୍ୟବଧାନ ବଢ଼ି 76,586ରେ ପହଞ୍ଚିଥିଲା। କିନ୍ତୁ 2019ରେ ଏହି ଭୋଟ ବ୍ୟବଧାନ ଖସି ଆସିଥିଲା 60,160 ପଏଣ୍ଟକୁ। ତେବେ ଦେଖିବାକୁ ବାକି ରହିଲା, ଚଳିତ ଥର ହିଞ୍ଜିଳିରୁ ନବୀନ ପଟ୍ଟନାୟକ ବିଜୟ ହେବେ ନା ବିଜେପିରୁ ଶିଶିର ମିଶ୍ର ବାଜି ମାରି ନେଇଯିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।